ସୋସିଆଲ ମିଡିଆରେ ସବୁବେଳେ କିଛି ନା କିଛି ମଜାଦାର ଭିଡ଼ିଓ ଠାରୁ ଆରମ୍ଭ କରି ଅଦ୍ଭୁତ ଧରଣର ଫଟୋ ଦେଖିବାକୁ ମିଳେ। କିଏ ସମ୍ଭବକୁ ଅସମ୍ଭବ କରି ଦେଖାଏ ତ କିଏ ଆଶ୍ଚର୍ଯ୍ୟ କଲା ଭଳି ଫଟୋ। ଏହି ମନଛୁଆଁ ଭିଡ଼ିଓ କିମ୍ବା ଫଟୋ ଦେଖିବା ପାଇଁ ଦର୍ଶକମାନେ ସବୁବେଳେ ଅପେକ୍ଷା କରିଥାନ୍ତି। ଏବେ ଏମିତି ଏକ ଫଟୋ ଭାଇରାଲ ହୋଇଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଫଟୋରେ ଜଣେ ବ୍ୟକ୍ତି ବିନା କିଛି କୌଶଳ ଆପଣାଇ ନିଜ ବଳରେ ମୁଣ୍ଡ ଉପରେ ବାଇକ୍କୁ ବୋହି ବସ୍ ଛାତ ଉପରକୁ ଉଠାଇଛନ୍ତି। ଏଭଳି ସାହସିକତାକୁ ଦେଖି କେହି କେହି ଉକ୍ତ ବ୍ୟକ୍ତିଙ୍କୁ ଶକ୍ତିଶାଳୀ ଦର୍ଶାଇଛନ୍ତି ତ ଆଉ କିଏ ବାହୁବଳୀର ଆଖ୍ୟା ଦେଇଛନ୍ତି ଏବଂ ସମସ୍ତେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଆଉ କେତେଜଣ ଏହାକୁ ଗରିବର ଅସହାୟତା ବୋଲି ମତବ୍ୟକ୍ତ କରିଛନ୍ତି। ତ ମନରେ ପ୍ରଶ୍ନ ଉଠୁଥିବ, ହୁଏତ ଏ ବ୍ୟକ୍ତି ଜଣଙ୍କ ଅର୍ଥର ଅଭାବ ଯୋଗୁଁ ଏଭଳି କରିଥିବେ। ଫଟୋକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। କେମିତି ଏ ଯୁବକ ଜଣକ ମୁଣ୍ଡରେ ଏକ ଆର୍ 15କୁ ରଖି ସିଡ଼ିରେ ଚଢ଼ି ଚଢ଼ି ବସ୍ ଛାତ ଉପରକୁ ଉଠିଛନ୍ତି, ତାହା ଭାବିଲା ବେଳକୁ ଡର ଲାଗୁଛି। ହୁଏତ କୌଣସି ଜଣେ ବ୍ୟକ୍ତିଙ୍କର ଉକ୍ତ ବାଇକ୍କୁ ବସ୍ ଛାତ ଉପରେ ଲଦିବାକୁ ଯୁବକ ଏପରି କରିଥିବା ଜଣାପଡ଼ୁଛି। ଏହି ଫଟୋଟି ପୋଷ୍ଟ ହେବା ପରେ ଏତେ ମାତ୍ରାରେ ଏହାକୁ ସେୟାର ହୋଇଛି ଯେ 4 ଦିନ ଭିତରେ 2 ଲକ୍ଷରୁ ଅଧିକ ଭିଉଅର୍ସ ଏହାକୁ ଦେଖିସାରିଛନ୍ତି। ଏହି ଫଟୋ ଦେଖିବା ପରେ ଅନେକ ବ୍ୟକ୍ତି ଯୁବକଙ୍କ ଶକ୍ତିକୁ ପ୍ରଶଂସା କରିଛନ୍ତି। କେହି କେହି ଯୁବକଙ୍କୁ ଶକ୍ତିମାନ ବୋଲି ମଧ୍ୟ କହିଛନ୍ତି। ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ତାଙ୍କ କଲେଜ ପଢ଼ା ସମୟରେ ଏଭଳି ବାଇକ୍କୁ ମୁଣ୍ଡରେ ଉଠାଇ ପାରୁଥିଲେ ବୋଲି ଉଲ୍ଲେଖ ମଧ୍ୟ କରିଛନ୍ତି। ଅନ୍ୟପଟେ ବହୁ ଲୋକ ଏହାକୁ ନାପସନ୍ଦ ବି କରିଛନ୍ତି। ତେବେ ଏଭଳି ଭିଡ଼ିଓ କିଛି ନୂଆ ନୁହେଁ। ଗତବର୍ଷ ମଧ୍ୟ ଏପରି ଅନେକ ଭିଡ଼ିଓ ଭାଇରାଲ ହୋଇଥିଲା, ଯାହା ଉପରେ ଲୋକେ ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।